ମଣିଷ ଜୀବନ ପାଣି ଫଟକା, ନିମିଷକ ମଧ୍ୟରେ ଧୂଳିସାତ ହୋଇଯାଏ। ଏ ହେଉଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ପଙ୍କପାଳ ଗ୍ରାମର ଦୃଶ୍ୟ। ଆଉ ଖଟିଆରେ ପଡ଼ି ମୃତ୍ୟୁ ସହ ସଂଗ୍ରାମ କରୁଥିବା ଏ ଯୁବକ ହେଉଛନ୍ତି ସୁଶୀଲ ସାମନ୍ତରାୟ। ଦୁଇଟି କିଡନୀ ନଷ୍ଟ ହୋଇଯିବାରୁ ସୁଶୀଲ ଏବେ ଶଯ୍ୟାଶାୟୀ। ଅର୍ଥ ଅଭାବରୁ ତାଙ୍କର ଚିକିତ୍ସା ହୋଇପାରୁନାହିଁ। ଦିନ ଥିଲା ସୁଶୀଲ ଇଲେକ୍ଟ୍ରିକାଲ ମେକାନିକ ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିଲେ। ଏବେ ରୋଜଗାରିଆ ପୁଅ ରୋଗରେ ପଡ଼ିବାରୁ ସାହାଯ୍ୟ ପାଇଁ ପରିବାର ଲୋକେ ନିବେଦନ କରିଛନ୍ତି।
ଅଭିଯୋଗ ତ ଏଇଆ, ଆଉ ପୁଅର ତ ଦେହଟି ଖରାପ, ଆଉ ମୁଁ ତ ସର୍ବସ୍ୱାନ୍ତ ହେଇଗଲିଣି, ମୋର ଆଉ କିଛି ନାହିଁ। ଘର ବାଡ଼ି ସମ୍ପତ୍ତି ବାଡ଼ି ସବୁ।
କ'ଣ ହେଇଛି ପୁଅର?
ଆଉ ପୁଅର କିଡ଼ନୀ ଖରାପ, ତେଣୁକରି ମୁଁ ଟ୍ରିଟମେଣ୍ଟ ହେବା।
କେତେ ବର୍ଷ ହେଇଯିବ?
ଟ୍ରିଟମେଣ୍ଟ ହେଲାଣି ଆସି 1.5 ବର୍ଷ ହେଲାଣି, କିନ୍ତୁ ଆରମ୍ଭ ହେଲାଣି 7-8 ବର୍ଷ ହେଲାଣି ଟ୍ରିଟମେଣ୍ଟ କରୁଥିଲି। ମେଡ଼ିସିନ ଦ୍ୱାରା କମିଲାନି, ଡାୟାଲିସିସ୍ ବର୍ତ୍ତମାନ ହେଉଛି। ସେଥିପାଇଁ ଆର୍ଥିକ ଅବସ୍ଥା ନେଇକି କିଛି ସାହାଯ୍ୟ ମାଗୁଛି।
ବର୍ତ୍ତମାନ ଆପଣ କ'ଣ ପ୍ରଶାସନ ପାଖରେ ଦାବି କରୁଛନ୍ତି?
ଏଇ ହାତ ମାଗୁଛି, ସେତିକି ସାହାଯ୍ୟ ଦେବେ କିଛି ମୋତେ ଦେଲେ ମୁଁ ପୁଅଟିକି ନେଇକି ନେବା ଆଣିବା କରିକିରି କିଛି ପୁଅଟିକି ଚାହିଁଲେ ଭଲ କରିବି, ଯାହା କରିବି ନେବା ଆଣିବା ତ ମେନ୍ କରିପାରିବି। ଆଉ ମୋତେ ଆର୍ଥିକ ପରିସ୍ଥିତି କିଛି ନାହିଁ।
ମୋର ଦୁଇଟା ଯାକ କିଡ଼ନୀ ଖରାପ ହେଇଯାଇଛି।
କେତେ ବର୍ଷ ହେଇଯିବ?
1.5 ବର୍ଷ ହେଲା ଖରାପ ହେଇଗଲା। ତା ପୂର୍ବରୁ 7 ବର୍ଷ ପୂର୍ବରୁ ଖରାପ ଅଳ୍ପ ହେଇଥିଲା। ଟ୍ରିଟମେଣ୍ଟ ହେଉଥିଲି, ମେଡ଼ିସିନ ଖାଉଥିଲି, ତାପରେ ଆଉ ଭଲ ହେଲାନି, ପୁରା ଖରାପ ହେଇଗଲା। ଏବେ 1.5 ବର୍ଷ ହେଲା ଡାଇଲିସିସ୍ ହେଉଛି।
ତ ବର୍ତ୍ତମାନ ଆପଣ କ'ଣ ଦାବି କରୁଛନ୍ତି ପ୍ରଶାସନ ପାଖରେ?
ଆଉ କିଛି ଆଉ ପଇସା ପତ୍ର ଦରକାର, ଆଉ ଟୋଟାଲ ନାହିଁ କିଛି ପଇସା ପତ୍ର ଯିବା ପାଇଁ ଟ୍ରିଟମେଣ୍ଟ ହେବାକୁ।
କେଉଁଠି ଟ୍ରିଟମେଣ୍ଟ ହେଉଛନ୍ତି?
କଟକ ଏସ୍ସିବିରେ।
ଆର୍ଥିକ ଅନଟନ ଯୋଗୁଁ ସୁଶୀଲ ମେଡିକାଲ ଯାଇପାରୁନାହାନ୍ତି। ଏହି ଦୁଃଖଦର ଖବର ପାଇ କିଛି ସ୍ୱେଚ୍ଛାସେବୀ ସଂଗଠନ ସହଯୋଗର ହାତ ବଢ଼ାଇଛନ୍ତି। ସୁଶୀଲର ଦୁଃଖ ବିଷୟରେ ଜିଲ୍ଲା ତଥା ବ୍ଲକ ପ୍ରଶାସନକୁ ଲିଖିତ ଆକାରରେ ଜଣାଇଛନ୍ତି। ଯଦି ସରକାର ସହାୟତା ମିଳେ, ସୁଶୀଲ ଆରୋଗ୍ୟ ହୋଇପାରନ୍ତେ।
8 ବର୍ଷ ଟ୍ରିଟମେଣ୍ଟ ହେଉଛନ୍ତି ସତ, କିନ୍ତୁ ମୁଁ ଜାଣିଲି ଆଜିକୁ 6 ମାସ ପୂର୍ବରୁ ଏଇ ଯେଉଁ କରୋନା ମହାମାରୀ ସମୟରେ କଟକ ଏସ୍ସିବି ଯାଇ ଗୋଟେ ପିଲାକୁ ଡାୟାଲିସିସ୍ ସପ୍ତାହରେ ଦୁଇଥର କରିକି ଆଣିବା କେତେ ଯେ କଷ୍ଟ, ଗୋଟେ ସର୍ବସ୍ୱାନ୍ତ ପରିବାର ଯାହା ଅନୁଭବ କରିଛନ୍ତି ତାହା ମୁଁ କଥାରେ ପ୍ରକାଶ କରିପାରିବି ନାହିଁ। ତଥାପି ମୁଁ ମୋ ଚେଷ୍ଟା ବଳରେ ମୁଁ ଦୁଇ ତିନିଟା organisation, Smile Charitable Trust, Tarini helpline ଗ୍ରୁପକୁ କହି ତାଙ୍କୁ ଆର୍ଥିକ ସହାୟତା କରିବା ସଙ୍ଗେ ସଙ୍ଗେ ନିଜେ ମଧ୍ୟ କିଛି ଆର୍ଥିକ ସହାୟତା କରିଛି। ଅନ୍ୟମାନଙ୍କୁ କହିକି ବର୍ତ୍ତମାନ ସେ ଡାୟାଲିସିସ୍ ଯିବା ପାଇଁକି ତାର ଯେତିକି ପଇସା ଖର୍ଚ୍ଚ ହେଉଛି, ଅନ୍ୟମାନଙ୍କୁ କହି ମୁଁ ତାଙ୍କୁ ସାହାଯ୍ୟ କରି ଆସିଛି ଆଜି ପର୍ଯ୍ୟନ୍ତ।
ଜଗତସିଂହପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।